ନବୀନଙ୍କ ଗଞ୍ଜାମ ଗସ୍ତକୁ ନେଇ ଆସ୍କା ବିଧାୟକଙ୍କ କଟାକ୍ଷ। ଆଜି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଅଦିନିଆ ବର୍ଷା ଦ୍ୱାରା ପ୍ରଭାବିତ ଚାଷୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନବୀନଙ୍କ ଏହି ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ଆସ୍କା ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ 24 ବର୍ଷ ଧରି ଚାଷୀ କିଏ ଚିହ୍ନି ପାରିଲେ ନାହିଁ, ଚାଷ କାମ କ'ଣ ଜାଣିପାରିଲେ ନାହିଁ। ଏବେ ନବୀନ ଆସିଲେ କେହି ଗ୍ରହଣ କରିବେ ନାହିଁ।
ମୁଖ୍ୟମନ୍ତ୍ରୀ ରହିଲେ 24 ବର୍ଷ, ସେତେବେଳକୁ କାହାକୁ ମିଶି ନାହାନ୍ତି, କେବେ କାହାର ଦୁଃଖ ବୁଝି ନାହାନ୍ତି, କିଏ କାହାକୁ ଯାଇକରି ସିଏ ଦେଖା କରିନାହାନ୍ତି କି କିଏ ଗଲେ ମଧ୍ୟ ସେ ଦେଖା କରିନାହାନ୍ତି। ଏବେ କ'ଣ ଆସିକି ଦେଖିବେ ଏଇଠି? ଏବେ ତ ଆମେ ଗାଁ ଗାଁ ବୁଲିକିରି ଆସିଲୁ, ଗାଁ ଗାଁ ଦେଖିକିରି ଆସିଲୁ। ସମସ୍ତେ ବିଜୁ ଜନତା ଦଳର ନାଁ ପଡ଼ିଲେ ଘୃଣା କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ଆସିଲେ ଆଗର କ'ଣ ଏ ମୁଖ୍ୟମନ୍ତ୍ରୀ ହେଇଛି, ହାତ ଏମିତି ହଲେଇ ଦେବ, ୟା ପଛରେ ଲୋକ ଧାଇଁ ଆସିବେ। ଏବେ ଇଏ ଆସିଲେ କୌଣସି ଲୋକ ଯିବାର ନାହିଁ କି ଆସିବାର ନାହିଁ କି ଆକୁ କିଏ ପଚାରିବାର ନାହିଁ। ଏ ଚାଷୀ ବୋଇଲେ କ'ଣ ବୁଝିଲାଣି କି ଫାଷ୍ଟ ନବୀନ ପଟ୍ଟନାୟକ? ଜମି କ'ଣ, ଚାଷୀ କ'ଣ, ଚାଷ କ'ଣ, ଧାନ କେମିତି ହେଉଛି, ଧାନ କେମିତି ଭଲ ହେଉଛି, କେମିତି ଖରାପ ହେଉଛି, ଏସବୁ ଜାଣିବା ପାଇଁ ତାକୁ ଆହୁରି 100 ବର୍ଷ ଦରକାର। ଏ 25 ବର୍ଷ ସମୟ ନବୀନ ପଟ୍ଟନାୟକ ହେଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।